ଟ୍ରେନ ଟ୍ରାଜେଡି ଘଟଣାରେ ମାମଲା ରୁଜୁ କଲା ସିବିଆଇ। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ପାଇଁ ବାହାନଗା ରେଳ ଷ୍ଟେସନରେ ପହଞ୍ଚିଲେ ସିବିଆଇ ଟିମ୍। କର୍ମଚାରୀଙ୍କୁ ପଚରାଉଚରା। ଘଟଣାସ୍ଥଳରେ ପହଞ୍ଚିଲେ ସିବିଆଇ ଟିମ୍। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ତଦନ୍ତ ନେଇ କେନ୍ଦ୍ର ସରକାରଙ୍କ ଘୋଷଣା ନେଇ ଆଜି ସିବିଆଇର ଏକ ଟିମ୍ ବାହାନଗା ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କାରଣରୁ ଏଭଳି ବଡ଼ ଦୁର୍ଘଟଣା ଘଟିଲା, ତାହାକୁ ନେଇ ବିଭିନ୍ନ ମହଲରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସିବିଆଇର ତଦନ୍ତ ପରେ ସତ୍ୟ ପଦାକୁ ଆସିବା ନେଇ ଅଞ୍ଚଳବାସୀ ଆଶାବାଦୀ କରିଛନ୍ତି।
ପଶିଛି ଗୋଟେ ବଡ଼ଟା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।